ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାର କଲେ ବଡ଼ ଘୋଷଣା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଦଳିଲା ସ୍କୁଲ ସମୟ। ଏଣିକି ଆଉ 10ଟା ନୁହେଁ, ଆହୁରି ପୂର୍ବରୁ ସ୍କୁଲ ଯିବେ ପିଲା, କାରଣ ବଦଳିଲା ସ୍କୁଲ ଆସିବା ସମୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଆସିବା ସମୟକୁ ବଦଳାଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଦିନ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ସମୟ ବଦଳାଇ ଦିଆଯାଇଛି, ଯାହାକୁ ନେଇ ସବୁଠି ଆରମ୍ଭ ହୋଇଛି ଆଲୋଚନା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହ୍ନେୟା ପ୍ରସାଦ ଶ୍ରୀବାସ୍ତବଙ୍କ ସ୍ୱାକ୍ଷର ଅନୁଯାୟୀ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ନଭେମ୍ବର 28, 2023ରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ଘଣ୍ଟି 9:30ରୁ ଆରମ୍ଭ ହୋଇ ଏବଂ ଅଷ୍ଟମ ଘଣ୍ଟି 3:30ରେ ଶେଷ ହେଉଥିଲା। ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ପ୍ରଥମ ଘଣ୍ଟି 10ଟାରୁ ଆରମ୍ଭ ହେବ, ଅଷ୍ଟମ ଘଣ୍ଟାରେ ସ୍କୁଲ ଶେଷ ହେବ। ଏହା 4ଟା ବେଳେ ଶେଷ ହେବ। ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଘଣ୍ଟି ସକାଳ 10ଟାରୁ 10:40, ଦ୍ୱିତୀୟଟି 10:40ରୁ 11:20, ତୃତୀୟଟି 11:20ରୁ 12:10, 12:10, ଚତୁର୍ଥଟି 12:10ରୁ 12:50, ପଞ୍ଚମଟି 1:30ରୁ 2:10, ଷଷ୍ଠଟି 2:10ରୁ 2:50 ଓ ସପ୍ତମ 2:10ରୁ 3:30 ଏବଂ ଅଷ୍ଟମ ଘଣ୍ଟି 3:30ରୁ 4ଟା ପର୍ଯ୍ୟନ୍ତ। ନଭେମ୍ବର 28, 2030ରେ ଜାରି କରାଯାଇଥିବା ଅନ୍ୟ ନିର୍ଦ୍ଦେଶଗୁଡ଼ିକ ବଳବତ୍ତର ରହିବ ବୋଲି ବିଭାଗ କହିଛି। ନଭେମ୍ବର 28 ତାରିଖର ଆଦେଶରେ କୁହାଯାଏ ଯେ ବିଦ୍ୟାଳୟରେ ପ୍ରଥମ ଘଣ୍ଟି ପୂର୍ବରୁ ପ୍ରାର୍ଥନା, ବ୍ୟାୟାମ ଏବଂ ଯୋଗ ହେବ। ତେବେ ଏହି ନିୟମଗୁଡ଼ିକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ସମୟ ବଦଳିଛି। ଏହା ସହ ଜଡ଼ିତ ବିଜ୍ଞପ୍ତି ଶୁକ୍ରବାର ଦିନ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ, ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ସ୍କୁଲ ନ୍ୟୁଜ୍କୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।